ତ ଘର କାମ ହେଉ କି କିଚେନ୍ କାମ ହେଉ, ପ୍ରତ୍ୟେକ କାମକୁ ଯଦି ଆମେ ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ଦ୍ୱାରା କରିବା, ତାହେଲେ ସବୁ କାମ ଆମର ସହଜ ହେବ ଆଉ ସରଳ ହେବ ଆଉ ବହୁତ ସାରା ଟାଇମ୍ ବି ବଞ୍ଚିବ ଆଉ କମ୍ ଖର୍ଚ୍ଚ ହେବ। ତ ହାଇ ଫ୍ରେଣ୍ଡସ୍, ମୁଁ ରସନା, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରସନା ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା ରଖେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଭଲରେ ଥିବେ, ଯେଉଁଠି ଥିବେ ସୁସ୍ଥ ଆଉ ସୁରକ୍ଷିତ ଥିବେ। ତ ଆଜି ପୁଣି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ କିଚେନ୍ ଟିପ୍ସ ନେଇ ଆସିଛି, ଯାହାଦ୍ୱାରା ଆପଣଙ୍କ କାମ ବହୁତ ସହଜ ହେଇଯିବ, ବହୁତ ସରଳ ହେଇଯିବ, ବହୁତ ସାରା ଟାଇମ୍ ବି ବଞ୍ଚିବ ଆଉ କମ୍ ଖର୍ଚ୍ଚ ହେବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚ୍ୟାନେଲ୍ ଗୋଟେ ଲାଇକ୍ କରିକି, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଯଦି ଆଉ କିଛି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଅଲ୍ ଭିଡ଼ିଓ ଯାଇକି ବହୁତ ସାରା କିଚେନ୍ ଟିପ୍ସ ଦେଖିପାରିବେ। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜିର ଫାର୍ଷ୍ଟ ଟିପ୍ସ ହେଉଛି ମୋର କୁରକୁରିକି ନେଇକି। ତ କୁରକୁରି ପ୍ୟାକେଟ୍ ଆମେ ଆଣନ୍ତି, କିନ୍ତୁ ଖାଇଲା ବେଳେ କ'ଣ ହୁଏ ନା, କୁରକୁରି ପ୍ୟାକେଟ୍ ଜମା ବି ପାଖରେ ରୁହେ ନାହିଁ, ତଳେ ପଡ଼ିଯାଏ। ତ ଆପଣମାନେ ଯଦି ଏମିତି ଅଫିସରେ କାମ କରୁଛନ୍ତି କି ଆପଣମାନେ ଏମିତି ବେଡ଼୍ ଉପରେ ବସିକି ଖାଉଛନ୍ତି କି ଯେକୌଣସି ଜାଗାରେ ବସିକି ଖାଉଛନ୍ତି କି ଗାଡ଼ି ଚଲାଇଲା ବେଳେ ବି ଯଦି ଆପଣମାନଙ୍କର କୁରକୁରି ଖାଇବାର ଇଚ୍ଛା ଅଛି, ଖାଉଛନ୍ତି, ତ ଆମେ କ'ଣ କରନ୍ତି ନା, କୁରକୁରି ପ୍ୟାକେଟ୍ କାଟି ଦିଅନ୍ତି। କାଟିଦେଲା ପରେ ଖାଇବା ବେଳେ ଯଦି ଆମେ ଗୋଟେ ଜାଗାରେ ରଖନ୍ତି, କିନ୍ତୁ ସେ ପଡ଼ିଯାଏ, ଜମା ବି ଷ୍ଟ୍ରଙ୍ଗ ହେଇକି ରୁହେ ନାହିଁ। ତ ଆପଣମାନେ ଗୋଟେ ସୁନ୍ଦର ସା ଟିପ୍ସ କରିବେ, ଯେଉଁଟାକି ଆପଣମାନେ ଯେଉଁଠି ବି ବସିକି ଖାଆନ୍ତୁ, ଆପଣମାନେ ଅଫିସରେ କାମ କରୁ କରୁ, ଲ୍ୟାପଟପ୍ ଚଲାଉ ଚଲାଉ, ଯେକୌଣସି କାମ କରୁ କରୁ ଆପଣମାନେ ବସିକି ଆରାମସେ କୁରକୁରି ଗୋଟେ ଜାଗାରେ ରଖିକି ଖାଇପାରିବେ। ତ କ'ଣ କରିବେ ନା, ପଛ ସାଇଡ଼କୁ ଏମିତି ଫୋଲ୍ଡ କରିବେ, ଯେମିତି ମୁଁ ଫୋଲ୍ଡ କରୁଛି। ତ ଏଠି ଦେଖିପାରୁଥିବେ। ତ ଏଠି ଏମିତି ଫୋଲ୍ଡ କରିବା ଦ୍ୱାରା କ'ଣ ହେବ ନା, ସେ ସୁନ୍ଦର ସା ଗୋଟେ ପ୍ୟାକେଟ୍ ହେଇଯିବ, ଯେଉଁଟାକି ପଛ ଗୋଟେ ପୁରା ସୁନ୍ଦର ସା ଖୋଲା ହେଇକି ଷ୍ଟାଣ୍ଡ ହେଇଯିବ, ଯେଉଁଟା କ'ଣ ହେବ ନା, ଆପଣଙ୍କର କୁରକୁରି ପ୍ୟାକେଟ୍ ଏମିତି ବସିବ ଆଉ ଆପଣମାନେ କାମ କରୁ କରୁ ବି ଆରାମସେ କୁରକୁରି ବାହାର କରି ଖାଇପାରିବେ। ତ ଏଠି ଦେଖିପାରୁଥିବେ, ମୁଁ କେମିତି ତାକୁ ଫୋଲ୍ଡ କରି ନେଇଛି। ତ ଏମିତି ଆପଣମାନେ ଯେତେବେଳେ ବି କୁରକୁରି ଖାଉଛନ୍ତି, ପ୍ୟାକେଟ୍ କିଣୁଛନ୍ତି, ତ ଏମିତି ଆପଣମାନେ କରିକି ଯେକୌଣସି ଜାଗାରେ ବସିକି ବି ଆପଣମାନେ ଖାଇପାରିବେ ଆରାମସେ। ପିଲାମାନଙ୍କୁ ବି ଏମିତି ହେଲେ ପିଲାମାନେ ବି ଖୁସି ହେବେ। ଯେଉଁଟାକି ଆମେ କ'ଣ କରେ ନା, ପିଲାମାନେ ପକାଇଦେବେ ବୋଲି ଆମେ ସେମାନଙ୍କୁ ପାତ୍ରରେ ଦିଅନ୍ତି ଖାଇବା ପାଇଁ। ତ ଆପଣମାନେ ଆରାମସେ ପାତ୍ର ନ ଦେଇକି ବି କୁରକୁରି ପ୍ୟାକେଟ୍କୁ ଏମିତି ସେଟିଂ କରିଦେବେ, ପଛ ସାଇଡ଼ରୁ ପୁରାପୁରି ଉପରକୁ ସବୁ ପୁରାପୁରି ଭିତରକୁ ପୁରେଇ ନେବେ, ଯେଉଁଟା କ'ଣ ହେବ ନା, ଗୋଟେ ଖୋଲା ହେଇଯିବ ଆଉ ଗୋଟେ ପ୍ୟାକେଟ୍ ପୁରାପୁରି ଆମର ପୁରା ସେଟ୍ ହେଇଯିବ, ଯେଉଁଟାକି ଆମର କ'ଣ ହୁଏ କି ଖାଇବା ପାଇଁ ପୁରାପୁରି ଗୋଟେ ପାତ୍ର ଟାଇପ୍ର ବନିଯିବ ଆଉ ସବୁ କୁରକୁରି ଉପରକୁ ବି ପଳେଇ ଆସିବ। ତ ପିଲାମାନେ ବି ବହୁତ ଖୁସି ହେବେ। ତ ପିଲାମାନଙ୍କୁ ବି ଏମିତି କରିକି ଦିଅନ୍ତୁ। ତ ଆଶା ରଖେ ଛୋଟ ଟିପ୍ସଟା ଆପଣଙ୍କୁ ନିହାତି ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ପ୍ଲାଷ୍ଟିକ୍ ଗ୍ଲାସ୍କୁ ନେଇକି। ଘରେ ତ ବହୁତ ସାରା ପ୍ଲାଷ୍ଟିକ୍ ଗ୍ଲାସ୍ ଆସେ, କିନ୍ତୁ ଆମେ କାରବାର କରନ୍ତି ଆଉ କାରବାର କରିସାରିଲା ପରେ ଯେଉଁଟା ଆମକୁ ଭଲ ନ ଲାଗେ, ଆମେ ଫିଙ୍ଗି ଦିଅନ୍ତି। ଯଦି ଆପଣଙ୍କ ଘରେ ଏମିତି ଏକ୍ସଟ୍ରା ପ୍ଲାଷ୍ଟିକ୍ ଗ୍ଲାସ୍ ଅଛି ଆଉ ଫିଙ୍ଗି ଦେଉଛନ୍ତି, ନହେଲେ ଆପଣମାନଙ୍କ ପାଖରେ ଯଦି ନାହିଁ, ତାହେଲେ ଆପଣମାନେ ଏମିତି 10 ଟଙ୍କା କି 20 ଟଙ୍କା ଦେଇକି ଏମିତି ଦୁଇଟା ପ୍ଲାଷ୍ଟିକ୍ ଗ୍ଲାସ୍ ନେଇ ଆସନ୍ତୁ, ଯେଉଁଟାକି ରେଟ୍ ବି ବହୁତ କମ୍, ଯେଉଁଟାକି ଆପଣମାନଙ୍କର ଷ୍ଟାଣ୍ଡ କିଣିବାକୁ ପଡ଼ିବନି, କିନ୍ତୁ ଘରେ ଆପଣମାନେ ବହୁତ ସୁନ୍ଦର ଷ୍ଟାଣ୍ଡ କରିକି ରେଡ଼ି କରିଦେବେ। ତ ଏଠି ଦେଖିପାରୁଥିବେ, ମୁଁ ଏଠି ଡବଲ୍ ଟେପ୍ ଲଗେଇ ନେଇଛି ଦୁଇ ସାଇଡ଼୍ର ଦୁଇଟା ଆଉ ମଝିର ଯେଉଁଟା ପୁରା ସେଟ୍ କରିଦେଇଛି। ଭଲ ଭାବେ ପୁରା ଟାଇଟ୍ କରି ସେଟ୍ କରିବେ। ଆପଣମାନେ ଚାହିଁଲେ ଡବଲ୍ ଟେପ୍ ଲଗେଇ ପାରିବେ, ଯଦି ଆପଣମାନେ ଚାହିଁବେ ତାହେଲେ ଫେଭିକ୍ୱିକ୍ ଅଠା ଦେଇପାରିବେ। ତ ଏକୁ ଆପଣମାନେ କ'ଣ କରିବେ ନା, ଆପଣଙ୍କର କିଚେନ୍ର ଯେଉଁ ଗ୍ୟାସ୍ ସାଇଡ଼୍ରେ ଏମିତି ଲଗେଇଦେବେ କାନ୍ଥରେ। ତ ଏଠି ଦେଖିପାରୁଥିବେ, ମୁଁ କିଚେନ୍ରେ ଗ୍ୟାସ୍ ସାଇଡ଼୍ରେ ମୋର କାନ୍ଥରେ ଲଗେଇ ଦେଉଛି। ତ ଇଏ ଆପଣମାନେ ଦେଖିବେ, ଏଇଠି କେତେ ସୁନ୍ଦର ସା ଷ୍ଟାଣ୍ଡ ବନିକି ରେଡ଼ି ହେଇଗଲା। ତ ଏଇଠି ଦେଖିପାରୁଥିବେ, ମୁଁ କେମିତି ସବୁ ମୋର ଚାମଚ, ମୋର ସବୁ ଜିନିଷକୁ ମୁଁ ଏଇଠି ରଖିପାରିବି ସଜେଇକି। ଚାମଚ କତୁରୁ ଆରମ୍ଭ କରିକି, ଆପଣମାନଙ୍କର ଗ୍ୟାସ୍ ଲାଇଟର କତୁରୁ ଆରମ୍ଭ କରି ଛୋଟ ଛୋଟ ଯାହା ବି ଜିନିଷ ଆପଣମାନେ ରଖୁଛନ୍ତି, ସବୁ ଏମିତି ଷ୍ଟାଣ୍ଡ ଭଳିଆ ହେଇଗଲା ଆଉ ସବୁ ଜିନିଷ ରଖିପାରିବେ ସଜେଇକି। ଦେଖିବାକୁ ବି କେତେ ସୁନ୍ଦର ଦେଖିଲେ ନା? ଟିକେ ବୁଦ୍ଧିରେ କେତେ ସୁନ୍ଦର ସା କାମ ହେଇଗଲା। ନିହାତି ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ଚିନିକୁ ନେଇକି। ଆମେ ଚିନି ତ ରଖନ୍ତି, କିନ୍ତୁ ବେଶୀ ଦିନ ରୁହେନି। ଯଦି ଆମେ ବେଶୀ ବେଶୀ ଚିନି ଆଣୁଛନ୍ତି, ବେଶୀ ଦିନ ରଖୁଛନ୍ତି, କ'ଣ ହୁଏ ନା, ନଷ୍ଟ ହେଇଯାଏ। ତଳେ ଆମର ଏମିତି କ'ଣ ହୁଏ ନା, ନରମ ହେଇଯାଏ। ନରମ ହେଇକି ତା ଦେହରେ ଲାଗିଯାଏ ଡବାର ବା ଭଲ ଲାଗେନି। ତ ଆପଣମାନେ କ'ଣ କରିବେ ନା, ଚାରି ପାଞ୍ଚଟା ବାଦାମ ନିଅନ୍ତୁ। ବାଦାମ ନେଇକି ଚିନିରେ ଦେଇଦିଅନ୍ତୁ, ଯାହାଦ୍ୱାରା କ'ଣ ହେବ ନା, ଚିନି ଆପଣଙ୍କ ନରମ ହେବନି ଏବଂ ବହୁତ ଦିନ ରହିବ। ଚିନି ପୁରା ଭଲ ଆଉ ସେଫ୍ ରହିବ, ଆରାମସେ ଖାଇପାରିବେ। ତ ଆଶା ରଖେ ଏଇ ଛୋଟ ଟିପ୍ସଟା ଆପଣଙ୍କୁ ନିହାତି ଭଲ ଲାଗେ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ଗ୍ୟାସ୍କୁ ନେଇକି। ଗ୍ୟାସ୍ ଆମେ କ'ଣ କରନ୍ତି, ପାଣି ବସାନ୍ତି କି ଯେକୌଣସି ଜିନିଷ ଆମେ ବସାନ୍ତି, ଛୋଟ ପାତ୍ର ବସାନ୍ତି, କିନ୍ତୁ କାମ ବ୍ୟସ୍ତତାରେ ଆମେ କ'ଣ କରନ୍ତି ନା, ହାଇ କରିଦିଅନ୍ତି, ଯେଉଁଟା କ'ଣ ହୁଏ ନା, ଆମର ପାତ୍ର ଛୋଟ ଅଛି, କିନ୍ତୁ ଗ୍ୟାସ୍ ସବୁ ଦେଖନ୍ତୁ ଏଠି କେମିତି ସବୁ ବାହାରକୁ ପଳେଇ ଯାଉଛି। କିନ୍ତୁ ଆମେ କ'ଣ କରନ୍ତି ନା, କାମ ବ୍ୟସ୍ତତାରେ ସେମିତି ହିଁ ଗ୍ୟାସ୍ ଅନ୍ କରିଦେଇ ପଳେଇ ଯାଆନ୍ତି, କିନ୍ତୁ ଗ୍ୟାସ୍ ଗୁଡ଼ା ବାହାରକୁ ସବୁ ଏକ୍ସଟ୍ରା ଗ୍ୟାସ୍ ପଳେଇଯାଏ। ତ ଆପଣମାନେ ସବୁବେଳେ ଚେଷ୍ଟା କରିବେ, ଯଦି ଛୋଟ ପାତ୍ର ବସାଉଛନ୍ତି, ତାକୁ ବେଶୀ ହାଇ କରନ୍ତୁନି, ଯେଉଁଟାକି ବାହାରକୁ ଗ୍ୟାସ୍ ପଳେଇଯିବ ଏମିତି କମେଇକି ଦିଅନ୍ତୁ, ଯେଉଁଟା ଠିକ୍ ତା ତଳେ ଲାଗିଲା ଭଳି, ଯେତିକି ତା ବାସନର ଯେତିକି ତା ଆକାର ଅଛି, ତା ସେତିକି ଆକାରରେ ଗ୍ୟାସ୍ଟା ଜଳିବ, ଯାହାଦ୍ୱାରା କ'ଣ ହେବ ନା ଏକ୍ସଟ୍ରା ଗ୍ୟାସ୍ ଆପଣଙ୍କର ଖର୍ଚ୍ଚ ହେବ ନାହିଁ। ଛୋଟ ଟିପ୍ସଟେ କିନ୍ତୁ ନିହାତି ଲଗାନ୍ତୁ, ଯେଉଁଟା ଆପଣ ନିହାତି କାମରେ ଆସିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ଚାର୍ଜରକୁ ନେଇକି। ଚାର୍ଜର ଆମେ ଚାର୍ଜ ବସାନ୍ତି, କିନ୍ତୁ ଦେଖିଥିବେ ଚାର୍ଜରର ପ୍ରଥମେ କ'ଣ ହୁଏ ନା ଏଇ ସାଇଡ଼୍ଟା କଟିଯାଏ, ତାର ମୁଣ୍ଡ ସାଇଡ଼୍ଟା କ'ଣ ହୁଏ ନା ପ୍ରଥମେ ଏଇ ଜାଗାରୁ ହିଁ କଟେ, ଯେଉଁଟା କ'ଣ ହୁଏ ନା ଚାର୍ଜର ଆମକୁ ନୂଆ ଚାର୍ଜର କିଣିବାକୁ ପଡ଼େ। ଆଉ ପୁଣି ଚାର୍ଜର କ'ଣ ହୁଏ ନା ଅଲଗା ଚାର୍ଜର କିଣିଲେ ପୁଣି ଭଲ ସେଟ୍ ହିଁ ହୁଏନି। ତ ଆପଣମାନଙ୍କ ପାଖରେ ଯଦି ଏମିତି ଡଟ୍ ପେନ୍ ଅଛି, ସ୍ପ୍ରିଙ୍ଗ ବାଲା ଡଟ୍ ପେନ୍, ଆଉ ଡଟ୍ ପେନ୍ ୟୁଜ୍ କଲା ପରେ ଫିଙ୍ଗି ଦେଉଛନ୍ତି, ନ ଫିଙ୍ଗିକି ତା ସ୍ପ୍ରିଙ୍ଗକୁ ଏମିତି ବାହାର କରି ନିଅନ୍ତୁ। ତ ଏଠି ଦେଖିପାରୁଥିବେ ମୁଁ ସ୍ପ୍ରିଙ୍ଗକୁ ବାହାର କରିନେଇଛି। ସ୍ପ୍ରିଙ୍ଗକୁ ବାହାର କଲା ପରେ କ'ଣ କରିବେ ନା ଯେଉଁ ଜାଗାରେ ଆମର ଆପଣଙ୍କର କଟି ଯାଉଛି, ତ ସେଇ ଜାଗାରେ ଆପଣମାନେ କ'ଣ କରିବେ ନା ସ୍ପ୍ରିଙ୍ଗକୁ ଲଗାଇଦେବେ। ତ ଏଠି ଦେଖିପାରୁଥିବେ ମୁଁ କେମିତି ସ୍ପ୍ରିଙ୍ଗକୁ ଭଲ ଭାବେ ସେଟ୍ କରିକି ଲଗାଇ ଦେଉଛି। ତ ଆପଣମାନେ ଏମିତି ତାକୁ ଭଲ ଭାବେ ସେଟ୍ କରିକି ଯେଉଁ ଜାଗାରେ କଟି ଯାଉଛି ସେଇ ଜାଗାରେ ସ୍ପ୍ରିଙ୍ଗକୁ ଗୁଡ଼େଇ ଗୁଡ଼େଇକି ଭଲ କରିକି ସେଟ୍ କରିକି ଲଗାଇ ଦିଅନ୍ତୁ। ତ ୟା ଦ୍ୱାରା କ'ଣ ହେବ ନା ଆପଣଙ୍କର ଜମା ବି କଟିବନି, ଆପଣଙ୍କର ଯେଉଁ ତାର ଅଛି ସେ ପୁରା ଷ୍ଟ୍ରଙ୍ଗ ହେଇଯିବ, ଷ୍ଟ୍ରଙ୍ଗ ହେଇକି ରହିବ ଆଉ ଜମା ବି କଟିବନି। ଛୋଟ ଟିପ୍ସଟା କିନ୍ତୁ ନିହାତି ଟ୍ରାଏ କରନ୍ତୁ। ତ ଏଠି ଦେଖିପାରୁଥିବେ ମୁଁ କେମିତି ସେଟ୍ କରିନେଇଛି ଆଉ କେତେ ସୁନ୍ଦର ଟାଇଟ୍ ହେଇକି ପୁରାପୁରି ତାରଟା ଷ୍ଟ୍ରଙ୍ଗ ହେଇଯାଇଛି, ଯେଉଁଟା କ'ଣ ହେବ ନା କଟିବ ନାହିଁ। ବହୁତ ଦିନ ଆପଣମାନେ ୟୁଜ୍ କରିପାରିବେ, ବର୍ଷ ବର୍ଷ ୟୁଜ୍ କରିପାରିବେ। ନିହାତି ଟ୍ରାଏ କରନ୍ତୁ। ତ ଆଶା ରଖେ ଏଇ ଟିପ୍ସଟା ବି ଆପଣମାନଙ୍କୁ ଭଲ ଲାଗିଥିବ। ଛୋଟ ଜିନିଷଟେ କିନ୍ତୁ ଆପଣଙ୍କର ବହୁତ ଟଙ୍କା ଆପଣଙ୍କର ବଞ୍ଚିଯିବ, ଯେଉଁଟାକି ଆପଣମାନେ 2ଟା 3ଟା ଚାର୍ଜର କିଣିକି ଶେଷ କରନ୍ତି ପଇସା। ତ ଆପଣମାନେ ନିହାତି ଟ୍ରାଏ କରନ୍ତୁ, ଦେଖିବେ ଚାର୍ଜର ବହୁତ ଦିନ ଯିବ। ତ ଆଶା ରଖେ ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। କେଉଁ ଭିଡ଼ିଓଟା ବେଶୀ ଭଲ ଲାଗିଲା ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଟିପ୍ସର ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ତାହେଲେ ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ କିଛି ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ। ନମସ୍କାର।